ଓଡ଼ିଶା ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ପକ୍ଷରୁ ଉତ୍ତର ରେଞ୍ଜର 12ଟି ଜିଲ୍ଲା ପାଇଁ ସମ୍ବଲପୁରଠାରେ ଫସଲ ପରିସଂଖ୍ୟାନ ଉନ୍ନତି ଆଇସିଏସ୍ ଯୋଜନା ଉପରେ ଏକ ଦିବସୀୟ ରେଞ୍ଜ ସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉତ୍ତର ରେଞ୍ଜ ପରିସଂଖ୍ୟାନର ଅତିରିକ୍ତ ନିର୍ଦ୍ଦେଶକ ସଞ୍ଜୟ କୁମାର ନନ୍ଦ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଓଡ଼ିଶା ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ କୃଷି ପରିସଂଖ୍ୟାନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଲକ୍ଷ୍ମୀଧର ବିଶ୍ୱାଳ ଓ ଅନ୍ୟ ଅଧିକାରୀମାନେ ଫସଲ କାଟ ପରୀକ୍ଷଣ, ପରିମଳ ଅମଳ ଆକଳନ ଏବଂ କୃଷି ପରିସଂଖ୍ୟାନର ସଠିକ ତଥ୍ୟ ସଂଗ୍ରହ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନେ ପ୍ରକୃତ ସୁବିଧା ପାଇବା ପାଇଁ ସଠିକ ଫସଲ କାଟ ପରୀକ୍ଷଣ ପ୍ରକ୍ରିୟା ଅନୁସରଣ କରିବାକୁ ତତ୍ତ୍ୱାବଧାନ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ତାଲିମ ଫସଲ ପରିସଂଖ୍ୟାନର ସଠିକତା ବୃଦ୍ଧି ସହିତ କୃଷି ଯୋଜନା ଓ ନୀତି ନିର୍ଣ୍ଣୟକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଇଛି।